ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାତାରାନୀ। ଆଜି ହେଉଛି ଭାଦ୍ରବ ମାସର ଶେଷ ରବିବାର ଆଉ ବାମନ ଦେବତାଙ୍କର ଜନ୍ମଦିନ। ଝିଅକୁ ନା ଆମର ଥଣ୍ଡା ହେଇଛି ପ୍ରବଳ। ମୁଁ ଭାବିଲି ସେ ଡେରିରେ ଉଠିଲେ ଚଳିବ, ତା ବୋଲି ମଶାମାନେ କ'ଣ ତୁମ ମନମାନି କାମ କରି ଚାଲିବ? ଦେଖୁନାହାନ୍ତି କେତେ ରକ୍ତ ପିଇ ସାରିଲାଣି। ଛାଡ଼ିବିନି ତୁମକୁ, ଆଜି ଚଟଣି କରି ଖାଇବି। ସକାଳୁ ଦୁଇ ଚାରି ଖଣ୍ଡ ଲୁଗା ସଫା କରିଦେଲି। ଦେଖୁନାହାନ୍ତି ବର୍ଷାଟା କେମିତି ମୋ ସହିତ ଦାଉ ସାଜିଲାଣି। ସକାଳେ ଜଳଖିଆରେ ଆଜି ହେଲା ସରୁ ଚକୁଳି, ଲଙ୍କା ରସୁଣ ଲଗାଇ ମୁଁ ଦୁଇ ତିନିଟା ଖାଇଦେଲି। କାହିଁକି ନା ଆମେ ପରା ଓଡ଼ିଆ, ଓଡ଼ିଆ ଅସ୍ମିତା ଛିଟା ଆମ ଦେହରେ ରହିବା ଦରକାର ନା। ରୋଷେଇ କ'ଣ କରିବି, ମୁଁ ତ ପୁରା ଟେନସନ୍ ହେଇଗଲିଣି। କାହିଁକିନା ମୋ ନୂଆ ମନ୍ଦାର ଡାଳଟାକୁ କିଏ ଭାଙ୍ଗି ଛିନଛତ୍ର କରିସାରିଲାଣି। ଫୁଲ ଏତେ ତୋଳିଛି ମାମା, ମୁଁ କହିଲା ବେଳକୁ ଟିକେ ଦେଖା ଦେଖୁନ କେମିତି ହଲି ହଲି ଚାଲିଯାଉଛି। ସନ୍ଧ୍ୟାରେ ମାମା ପୁରା ହେଇଗଲା ମୋର ପିଙ୍କ ପିଙ୍କ ସଜେଇ, କାହିଁକିନା ପିଙ୍କ କଲର୍ଟା ତାକୁ ଭାରି ଭଲ ଲାଗେ ବୋଲି ପିଙ୍କ ସଜ ହେଇକି ସେ ଚାଲିଲା ତାଙ୍କ ଦର୍ଶନ କରି ମଙ୍ଗଳା ମାଆକୁ। ଆମେ କାହିଁ ଡେରି କରିବା, ଚାଲନ୍ତୁ ଆମେ ବି ଯିବା ତାଙ୍କ ପଛରେ, ଟିକେ ଦର୍ଶନ କରି ଆସିବା ମା ମଙ୍ଗଳାକୁ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରି। ରହିଲି, ଜୟ ମାତାରାନୀ।